ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ସାଧାରଣ ଜ୍ଞାନ ଭିଡ଼ିଓଟିରେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ପ୍ରଥମ ପ୍ରଶ୍ନ ରହିଛି, କେଉଁ ଦେଶରେ ହାତୀ ହତ୍ୟା କଲେ ଦଣ୍ଡ ଦିଆଯାଇଥାଏ? ଆପଣଙ୍କର ଚାରୋଟି ଅପସନ୍ ରହିଛି। Option A Bharat, option B Sri Lanka, option C Nepal O option D America. ଏହାର ସଠିକ୍ ଉତ୍ତର ଜାଣିଥିଲେ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଶ୍ରୀଲଙ୍କା। ପରବର୍ତ୍ତୀ ପ୍ରଶ୍ନ ରହିଛି, ଭାରତର କେଉଁ ନଦୀରେ ସୁନା ପ୍ରବାହିତ ହେଉଛି? ଆପଣଙ୍କର ଅପସନ୍ ରହିଛି, ଅପସନ୍ ଏ ରେଖା ନଦୀ, ଅପସନ୍ ବି ଗଙ୍ଗା ନଦୀ, ଅପସନ୍ ସି ଯମୁନା ନଦୀ ଓ ଅପସନ୍ ଡି ଗୋଦାବରୀ ନଦୀ। ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ସ୍ୱର୍ଣ୍ଣରେଖା ନଦୀ। ଆଜିର ପରବର୍ତ୍ତୀ ପ୍ରଶ୍ନ ରହିଛି, ସାବୁନ ତିଆରି ପାଇଁ ତେଲରେ କ'ଣ ମିଶାଯାଇଥାଏ? ଆପଣଙ୍କର ଚାରୋଟି ଅପସନ୍ ରହିଛି। Option A caustic soda, option B କ୍ଷୀର, ଅପସନ୍ ସି ପାଣି ଓ ଅପସନ୍ ଡି ପାଉଡ଼ର। ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ କାଷ୍ଟିକ୍ ସୋଡ଼ା। ସାବୁନ ତିଆରି ପାଇଁ କାଷ୍ଟିକ୍ ସୋଡ଼ା ତେଲରେ ମିଶାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ ରହିଛି, ଭାରତର ସବୁଠାରୁ ଲମ୍ବା ନଦୀ କେଉଁ ନଦୀ ଅଟେ? ଆପଣଙ୍କର ଚାରୋଟି ଅପସନ୍ ରହିଛି। ଅପସନ୍ ଏ ଗଙ୍ଗା ନଦୀ, ଅପସନ୍ ବି ଯମୁନା ନଦୀ, ଅପସନ୍ ସି ଗୋଦାବରୀ ନଦୀ ଓ ଅପସନ୍ ଡି ମହାନଦୀ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଗଙ୍ଗା ନଦୀ। ପରବର୍ତ୍ତୀ ପ୍ରଶ୍ନ ରହିଛି, କବାଡ଼ି ଖେଳ କେଉଁ ଦେଶ ଆରମ୍ଭ କରିଥିଲା? ଆପଣଙ୍କର ଚାରୋଟି ଅପସନ୍ ରହିଛି। Option A Bharat, option B Sri Lanka, option C Nepal, option D Japan. ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଭାରତ। କବାଡ଼ି ଖେଳ ଭାରତ ଦେଶ ଆରମ୍ଭ କରିଥିଲା। ପରବର୍ତ୍ତୀ ପ୍ରଶ୍ନ ରହିଛି, କାହାର ଜନ୍ମଦିନରେ ଶିଶୁ ଦିବସ ପାଳନ କରାଯାଏ? ଆପଣଙ୍କର ଚାରୋଟି ଅପସନ୍ ରହିଛି। Option A Mahatma Gandhi, option B Gopabandhu Das, option C Jawaharlal Nehru O option D Bhagat Singh. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଜବାହରଲାଲ ନେହେରୁ। ପରବର୍ତ୍ତୀ ପ୍ରଶ୍ନ ରହିଛି, ତାଜମହଲ କେଉଁ ନଦୀ କୂଳରେ ଅବସ୍ଥିତ? ଆପଣଙ୍କର ଚାରୋଟି ଅପସନ୍ ରହିଛି। ଅପସନ୍ ଏ ଗଙ୍ଗା ନଦୀ, ଅପସନ୍ ବି ଯମୁନା ନଦୀ, ଅପସନ୍ ସି ଗୋଦାବରୀ ନଦୀ, ଅପସନ୍ ଡି ଭାଗୀରଥି ନଦୀ। ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଯମୁନା ନଦୀ। ଆଜିର ଶେଷ ପ୍ରଶ୍ନ ରହିଛି, ସାପ ଉପରେ କ'ଣ ଢାଳିଲେ ସାପ ତୁରନ୍ତ ମରିଯିବେ? ଆଜିର ଶେଷ ପ୍ରଶ୍ନ ରହିଛି, ସାପ ଉପରେ କ'ଣ ଢାଳିଲେ ସାପ ତୁରନ୍ତ ମରିଯାଏ? ଆପଣଙ୍କର ଚାରୋଟି ଅପସନ୍ ରହିଛି। ଅପସନ୍ ଏ କ୍ଷୀର, option B petrol, option C phenyl, option D ଲୁଣ। ଏହାର ସଠିକ୍ ଉତ୍ତର ଜାଣିଥିଲେ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଫିନାଇଲ୍। ସାପ ଉପରେ ଫିନାଇଲ୍ ଢାଳିଲେ ସାପ ତୁରନ୍ତ ମରିଯାଏ। ଫ୍ରେଣ୍ଡସ୍, ଏହା ଥିଲା ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଯଦି କୋଶ୍ଚିନ୍ ଗୁଡ଼ିକ ଭଲ ଲାଗିଲା, ଆପଣ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ ଏବଂ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏମିତିକା ନୂଆ ନୂଆ ଭିଡ଼ିଓ ପାଇବା ପାଇଁ। Thank you.